ଭାରତୀୟ ଟିମ୍ରେ ଜାମ୍ମୁ ଏକ୍ସପ୍ରେସଙ୍କ ଧୂଆଁଧାର ବୋଲିଂ। ଜସପ୍ରୀତ ବୁମରାଙ୍କ ରେକର୍ଡ ଭାଙ୍ଗିଲେ ଉମରାନ ମଲ୍ଲିକ। ଘଣ୍ଟା ପ୍ରତି 155 କିମି ବେଗରେ କରୁଛନ୍ତି ବୋଲିଂ। ଭାରତୀୟ ଟିମ୍ର ଯୁବ ଦ୍ରୁତ ବୋଲର ଉମରାନ ମଲ୍ଲିକ, ଯାହାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସବୁଆଡୁ ଶୁଣିବାକୁ ମିଳୁଛି କେବଳ ତାଙ୍କର ପ୍ରଶଂସା। ମଙ୍ଗଳବାର ଶ୍ରୀଲଙ୍କା ବିପକ୍ଷ ଟି-20 ମ୍ୟାଚ୍ରେ ଇତିହାସ ରଚିଛନ୍ତି ଉମରାନ। 23 ବର୍ଷୀୟ ଉମରାନ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଦ୍ରୁତ ବୋଲିଂ ସହ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଜସପ୍ରୀତ ବୁମରାଙ୍କ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ଉମରାନ ଏବେ ଭାରତର ସବୁଠାରୁ ଦ୍ରୁତତମ ବୋଲର ଭାବରେ ଖ୍ୟାତି ଅର୍ଜନ କରିଛନ୍ତି। ମ୍ୟାଚ୍ ସମୟରେ ସେ ଶ୍ରୀଲଙ୍କା ଅଧିନାୟକଙ୍କୁ ଘଣ୍ଟା ପ୍ରତି 155 କିମି ବେଗରେ ବୋଲିଂ କରିଥିଲେ। ଅଧିନାୟକ ଉମରାନଙ୍କ ବୋଲିଂକୁ ବୁଝିବା ପୂର୍ବରୁ ନିଜର ୱିକେଟ୍ ହରାଇ ସାରିଥିଲେ। ଉମରାନଙ୍କ ପୂର୍ବରୁ ଭାରତ ପାଇଁ ଦ୍ରୁତତମ ବୋଲିଂ କରିବାର ରେକର୍ଡ ଜସପ୍ରୀତ ବୁମରାଙ୍କ ନାମରେ ଥିଲା। ଆହତ ସମସ୍ୟା କାରଣରୁ ଟିମ୍ ଇଣ୍ଡିଆରୁ ବାହାରେ ଥିବା ଜସପ୍ରୀତ ବୁମରା ଘଣ୍ଟା ପ୍ରତି 153.6 କିମି ବେଗରେ ବୋଲିଂ କରୁଥିବାର ରେକର୍ଡ ରହିଛି। ଏହି ତାଲିକାରେ ମହମ୍ମଦ ସାମି ଘଣ୍ଟା ପ୍ରତି 153.3 ସ୍ପିଡରେ ବୋଲିଂ କରିବାର ତୃତୀୟ ସ୍ଥାନ ରେକର୍ଡ ରହିଛି। ସେହିପରି ନବଦୀପ ସାଇନି ଘଣ୍ଟା ପ୍ରତି 152.8 ସ୍ପିଡରେ ବୋଲିଂ କରି ଚତୁର୍ଥ ସ୍ଥାନରେ ରହିଛନ୍ତି। ମଙ୍ଗଳବାର ଭାରତୀୟ ଟିମ୍କୁ ଏକ ୱିକେଟର ଆବଶ୍ୟକତା ଥିଲା। ସେତେବେଳେ ଶ୍ରୀଲଙ୍କାର ଅଧିନାୟକ ଦାସୁନ ସାନକା ଦ୍ରୁତ ଗତିରେ ସ୍କୋର ବୋର୍ଡକୁ ଆଗେଇ ନେବା ସହ ନିଜର ଅର୍ଦ୍ଧଶତକ ହାସଲ କରିବାର ନିକଟତର ଥିଲେ। ଏହି ସମୟରେ, ଅର୍ଥାତ୍ 17ତମ ଓଭରରେ ଉମରାନଙ୍କୁ ବଲ୍ ଦେଇଥିଲେ ଟିମ୍ ଇଣ୍ଡିଆର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜାମ୍ମୁ ଏକ୍ସପ୍ରେସ ନାମରେ ଜଣାଶୁଣା ଉମରାନ ତାହା କରି ଦେଖାଇଥିଲେ ଯାହା ଟିମ୍ ଚାହୁଁଥିଲା। ଉମରାନଙ୍କ ଓଭରର ଚତୁର୍ଥ ବଲ୍କୁ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ବୋଲିଂ କରି ସାନକାଙ୍କୁ ଆଉଟ୍ କରିଥିଲେ। ଫଳରେ 27 ବଲ୍ରେ 45 ରନ୍ କରି ପାଭିଲିୟନକୁ ଫେରିଥିଲେ ସାନକା। ଏହି ମ୍ୟାଚ୍ରେ ଉମରାନ ଥିଲେ ଭାରତର ଦ୍ୱିତୀୟ ସଫଳ ବୋଲର। ସେ ନିଜ 4 ଓଭର ବୋଲିଂ କରି ମାତ୍ର 27 ରନ୍ ଦେଇ ସାନକାଙ୍କୁ ୱିକେଟ୍ ଦେଇଥିଲେ। ଉମରାନଙ୍କ ବିଷୟରେ କହିବାକୁ ଗଲେ, ଏହା ଆନ୍ତର୍ଜାତୀୟ କ୍ରିକେଟରେ ତାଙ୍କର ସବୁଠାରୁ ଦ୍ରୁତତମ ବୋଲିଂ। କିନ୍ତୁ ଆଇପିଏଲ୍ 2022ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ସେ ଘଣ୍ଟା ପ୍ରତି 156.9 କିଲୋମିଟର ବେଗରେ ବୋଲିଂ କରିବାର ରେକର୍ଡ ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।